ନୂଆ ଘର ବାଲକୋନିରୁ ଏଇ ପ୍ରକୃତିର ସୌନ୍ଦର୍ଯ୍ୟ, ବର୍ଷା ପାଗକୁ ଗରମ ଗରମ ଚା, ୟାର ତ କିଛି ଅଲଗା ହିଁ ମଜା ଅଛି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଏଇ ସମ୍ବଲପୁରୀ ଶାଢ଼ୀଟି ଆପଣଙ୍କୁ କେମିତି ଲାଗୁଛି? ଏଥର ସାବିତ୍ରୀରେ ମୋ ମା ୟାକୁ ଦେଇଥିଲେ। ଗୋଟେ ଭଲ ଅକେଜନ୍ ଥିଲା ବୋଲିକି ୟାକୁ ମୁଁ ବାହାର କରିଥିଲି ପିନ୍ଧିବି ବୋଲିକିନା। ପିନ୍ଧିକି ଏଠି ରେଡ଼ି ହେଇଯାଇଥିଲି, ଅବସ୍ଥା ପୁରା ସାଂଘାତିକ ହେଇଯାଇଥିଲା। ମୋତେ ନିମନ୍ତ୍ରଣ ଆସିଥିଲା ଗୋଟେ ଘର ପ୍ରତିଷ୍ଠାର, ଜଣେ ରିଲେଟିଭଙ୍କର ଥିଲା। ତ ଏଠି ଗଲାବେଳକୁ ମୁଁ ରାସ୍ତାରେ ଟିକେ ମିଠା କିଣିକି ନେଇକି ତାଙ୍କ ଘରେ ପହଞ୍ଚି ଯାଇଥିଲି। ଗଲାବେଳକୁ ତାଙ୍କର ପୂଜା ଷ୍ଟାର୍ଟ ହେଇଯାଇଥିଲା, ପୂଜା ଚାଲିଥିଲା। ଇଏ ହେଉଛନ୍ତି ମୋର ପିଉସୀ ଶାଶୁ, ଯାହାକୁ ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି ବ୍ଲାକ୍ ଅରେଞ୍ଜ ଶାଢ଼ୀରେ। ଆଉ ମୁଁ ଏମିତି ପୂଜା ଟିକେ ଦେଖିଦେଲି, ତାପରେ ଟିକେ ବୁଲିକି ଘର ଦେଖିଦେଲି। ବହୁତ ଦିନ ପରେ ସମସ୍ତଙ୍କ ସାଙ୍ଗରେ ଦେଖା ହେଇଥିଲା। ଆଉ ଏମିତି ତ ଗେଟ୍ ଟୁଗେଦର ଗୋଟେ ହେଲେ କିଛି ଅଲଗା ହିଁ ମଜା ଲାଗେ। ଇଏ ହେଉଛନ୍ତି ରିଙ୍କି, ରିଙ୍କୁର ଭଉଣୀ ଆଉ ତାଙ୍କ ହଜବେଣ୍ଡ, ଯେମିତି ଆପଣ ଜାଣିଥିବେ, ମୁଁ କହିଥିଲି। ତାପରେ ମୁଁ ପଳେଇଥିଲି ଖାଇବା ପାଇଁ। ଖାଇଲା ବେଳକୁ ମନେ ନାହିଁ ଆଉ ଭିଡ଼ିଓ କରିବି ବୋଲିକିନା। ବହୁତ ପଛେ ମନେ ପଡ଼ିଲା କି ମୁଁ ଭିଡ଼ିଓ କରୁଥିଲି ବୋଲିକି। ତାପରେ ଲାଷ୍ଟରେ ମୁଁ ଟିକେ କହିଲି କି ଭିଡ଼ିଓ ବନେଇ ଦିଏ। ଖାଇବା ବହୁତ ଟେଷ୍ଟି ହେଇଥିଲା। ଭାତ ହେଇଥିଲା, ଡାଲ ଫ୍ରାଏ ହେଇଥିଲା, ମିକ୍ସ ଭେଜ୍ ହେଇଥିଲା, ପନିର ହେଇଥିଲା, ଦହି ଆମ୍ବୁଲ ଆଉ କ୍ଷୀରି, ମିଠା, ସବୁ କିଛି ବହୁତ ଟେଷ୍ଟି ହେଇଥିଲା। ଗୁପଚୁପ୍ ବି ମୁଁ ଆସୁ ଆସୁ ଖାଇ ଦେଇଥିଲି। ତାପରେ ଆମେ ଆସିଲା ପରେ ଝିଅ ଏଠି ଗୋଟେ ତା ସାଙ୍ଗ ପାଇଯାଇଥିଲା, କୁନି ସାଙ୍ଗଟେ, ତା ସାଙ୍ଗରେ ଖେଳୁଥିଲା। ତାପରେ ରିଙ୍କୁ ଆମକୁ ଆଣିକି ଦେଇ ଦେଇଥିଲେ ଟିକେ କୋଲ୍ଡ ଡ୍ରିଙ୍କସ୍, ପେଟ ହାଲକା କରିବା ପାଇଁ। ଏଠି ସମସ୍ତେ ବସିକି କଥା ହେଉଥିଲୁ। ଆପଣ ଜାଣିଥିବେ, ଲେଡ଼ିଜ୍ ମାନେ ତ ବସିଲେ ଗପ ହିଁ ବାହାରେ। ଇଏ ହେଉଛନ୍ତି ମୋ ପିଉସୀ ଶାଶୁଙ୍କ ନଣନ୍ଦ, ତାଙ୍କ ଘରୁ ଆମକୁ ନିମନ୍ତ୍ରଣ ଆସିଥିଲା। ଝିଅର ମୋର ଏଠି ଟିକେ ବସିକି କଥା ହେଉଥିଲୁ। ପୂଜା ସରିଲା ପରେ ଏଠି ଗୃହ ପ୍ରବେଶ ହେଇଥିଲା ଆଉ ଆମେମାନେ ଛାତ ଉପରୁ ଦେଖୁଥିଲୁ। ଆସିବାକୁ ତ ଇଚ୍ଛା ନଥିଲା, କିନ୍ତୁ ଫେରିବାକୁ ତ ପଡ଼ିବ। ଆସିଲା ବେଳକୁ ନା ଜଗନ୍ନାଥ ମନ୍ଦିର ଟିକେ ପଶିଥିଲି, କାହିଁକିନା ସେଦିନ ବାହୁଡ଼ା ଯାତ୍ରା ଥିଲା। ରଥ ଟିକେ ଦେଖିକି ଫେରିବୁ ବୋଲି। ଝିଅ ମୋର ଏଠି ମୁହଁଟାକୁ ଆମ୍ବିଳା ଏଥିପାଇଁ କରିଥିଲା, ତାକୁ ଖେଳିବାର ଥିଲା। ପାଖରେ ଯେହେତୁ ଚିଲଡ୍ରେନ୍ ପାର୍କଟା ଅଛି, ସେ କହିଲା ଖେଳିବ। ମୁଁ ମନା କରିଥିଲି, ଯେହେତୁ ଭିଡ଼ ଅଛି ତ ଆଜି ଖେଳନା, କାଲି ଆସିକି ଖେଳିବୁ ବୋଲି। କିନ୍ତୁ ସେ ମାନିଲା ନାହିଁ, ଟିକେ ଖେଳିଲା। ଆଉ ମୁଁ ଏମିତି ପାର୍କରେ ବସିଥିଲି ନା, ପ୍ରୋଗ୍ରାମ ହେବାର ଥିଲା, ମୁଁ ଜାଣିନଥିଲି କିଏ ଆସିବେ। ହଠାତ୍ ମୁଁ ଷ୍ଟେଜରେ ଦେଖିଲା ବେଳକୁ ମନ୍ମଥ ମିଶ୍ର ସାର୍ ଥିଲେ ଆଉ ତାଙ୍କ ସାଙ୍ଗରେ ଆଉ ଜଣେ ଲେଡ଼ିଜ୍ ଥିଲେ, ମୁଁ ଚିହ୍ନିନି। ଏଠି ଦେଖିଲି ମୁଁ ବସିକି ଚାରି ପାଞ୍ଚଟା ଗୀତ। ତାପରେ ଝିଅକୁ କହିଲି, ଚାଲ ଟିକେ ବାହାରେ ଦୋକାନ ବଜାର ପଡ଼ିଥିଲା ତ ବୁଲିକି ଟିକେ ଆସିବା। ସେତିକି ବେଳକୁ ଜଗନ୍ନାଥଙ୍କ ରଥ ବି ଆସିଯାଇଥିଲା। ଆଉ ଜଗନ୍ନାଥଙ୍କୁ ନା ଏତେ ପାଖରୁ ଦେଖିକି ନା ପୁରା ଆତ୍ମା ଶାନ୍ତି ହେଇଗଲା। ତାପରେ ଆମେ ଘରକୁ ଫେରିଥିଲୁ।